ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। ଇହାଦେ 6:30, ବୋଲେ 6:20 ଆଡ଼େ ହେଇଛେ। ଆଉ କେନ୍ତା ମସ୍ତ ପାଗ୍ ହେଇଛେ ଦେଖୁନ୍। ଆଉ ଆଜି ମୁଇଁ କାଣା କହେମି, ଏତେ ମନ୍ଦାର ଫୁଲ୍ ମୋର୍ ଫୁଟିଛେ। ଆଉ କାଲି ମଙ୍ଗଳବାର ଥିଲା, କାଲି ଗୋଟେ ଦୁଇଟା, ଗୋଟେ ପିଙ୍କ କଲର୍, ଗୋଟେ ରେଡ଼୍ କଲର୍ ଫୁଟିଥିଲା। ବାକି ଆଜି ନିକେ ପ୍ରବଳ ଫୁଲ୍। ଦେଖୁନ୍, ଏଇଟା ଦୁଇଟା ମନ୍ଦାର ହେଇଛେ। ଇଆଡ଼େ ଦେଖାଉଛେ। ଆଉ ଏଇଟା ତ ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା ଫୁଲ୍। ଆଉ ପିଙ୍କ କଲର୍ ଗୋଟେ ବି। କାଲି ଗୋଟେ ଫୁଟିଥିଲା, ଗୋଟେ ଆଉ ଗୋଟେ ଏଇଥିରେ ରେଡ଼୍ କଲର୍ ଗୋଟେ ଫୁଟିଥିଲା, ହେତ୍କି। ବାକି ଆଜି ଏ ଭିତରେ କେତେଟା ଫୁଲ୍ ଫୁଟିଛି ଦେଖୁନ୍। ଆଜି ହଉଛି ବୁଧବାର। ଆଉ ଏଇଟା ଗୋଟେ ବି ୟେଲୋ କଲର୍। ହେଲେ ସକାଲେ ଚା ଟିକେ ଫୁଟବା ତାଲି, ଏନି ଫୁଟବା ତାଲି। ତ ମୁଁ ଗଛ ମାନଙ୍କୁ ପାଏନ୍ ଟିକେ ଦେସି। ଆଜି ମୋର୍ ପୁରା ଜଲ୍ଦି ହେନ୍ତେ ହିଁ 6 ବାଜିଗଲେ ମୁଇଁ ଉଠି ପଡ଼୍ସି ଏକା, ମୋବାଇଲ୍ ଦେଖ୍ସି ଆଉ କିଛି ଅଲଗା କାଣା କର୍ସି, ବାକି ଆଉ ନାଇଁ। ଚାଲି ଯିମି କେଁ ଟିକେ ଭାବୁଛେଁ ଯେ ଆଉ ଟିକେ ଜଲ୍ଦି ଉଠବାକେ ପଡ଼ବା ଚାଲି ଯିବାର୍ ଲାଗି। ମସ୍ତ ଲାଗ୍ସି ସକାଲୁ ସକାଲୁ ବାକି ଚାଲିଗଲେ। କାଲି ମୁଇଁ ସନ୍ଧ୍ୟାରେ ଆଉ ପାଏନ୍ ନି ଦେଇନ, ଆଜି ପାଏନ୍ ପୁନା ଟିକେ ଦେସି। ଆଉ ଏ ଫୁଲ୍ ମାନେ ବି ବିଚରା ଫୁଟିଛେ। ଆଉ ସବୁ ନିକେ ମରିଗଲାନ ଗଛ୍ ମାନେ କିନି ଅଧା ବେଲେ ଏ ଡାଲିଆ ଗଛ୍ ମାନଙ୍କୁ ବି କାଟିଦେମି ଯାଉଛେ। ଆଉ ସବୁ ଗମଲା ମାନଙ୍କୁ ଭିତର ମାନଙ୍କୁ ଭରି ଭରି ଦେମି। ଆଉ ଯେନ୍ଟା ଖାଲି ଥିବା ସେଟା ଖାଲି ପାଏନ୍ ଦିଆ ପଡ଼ବା। ଖରା ପୁରା ବହୁତ ହେଲାନ। ଏଇଟା ଆମେ ମାମୁନ୍ର ସ୍କୁଲ ଯାଇଥିଲୁ। ସ୍କୁଲରୁ ଆସ୍ଲା ବେଲେ ଏଇଟା ମାଛ୍ ନଉଛୁଁ ଏଇଟା। ଆଉ ଆଜି ତ ଆମେ ଚିକେନ୍ ବିରିୟାନୀ ବନାମୁ, ଚିକେନ୍ ତାପରେ ମାଛ୍ ତାଙ୍କର୍ ଲାଗି ଚିଲି ବନାମି। ବେଲେ କାଣା କାଣା ଆଗକେ ବନାମି ଯେ ଆପଣମାନେ ଭିଡ଼ିଓରେ ଆଗକେ ଦେଖିପାରବେ। ଆଉ ତାର୍ ୟୁନିଫର୍ମ ମିଲଲା ମାମୁନ୍ର, ଆଉ ବୁକ୍ସ ମାନେ ସବୁ ବହିପତ୍ର ସବୁ ଆଜି ଦେଲେ, ଖାତା ପତର ସବୁ। ବେଲେ ଏତକର୍ ପଢ଼ା ତାର୍ ଷ୍ଟାର୍ଟ ହେଇଗଲାନ। ହେ ଭଗବାନ, କାଣା କରବା ଯେ କିଏ ଜାନେ। ବେଲେ ନିକେ ହେଟା ସେ ସ୍କୁଲରେ ଅଛେ, ଆମେ ଛାଡ଼ି ଛୁଡ଼ା କରି ଏଇଟା ପଲେଇ ଆସ୍ଲୁନ। ହେଟା କଥାବାର୍ତ୍ତା ତାକର୍ ସେ ପ୍ରିନ୍ସିପାଲ୍ ସାଙ୍ଗେ ହେଇକରି ଆଉ ଏଇଟା ଘରକେ ନେଇକରି ଯିମୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ଦେଖୁନ୍ ଗାଧି ଗୁଧା ସାଇଲି ଆଉ ସାଏଁ ସାଏଁ ଲାଗିଯାଉଛି। ଆଉ ଆଜି ତ ବୁଧବାର, ଆଉ କାଲି ଆମେ ଆୟୁଷର ବାର୍ଥଡେ ସେଲିବ୍ରେଟ୍ ନାଇଁ କରିନୁ। କାଲି ମୋର୍ ମଙ୍ଗଳବାର ଉପାସ ଥିଲା ବୋଲିକିରି, ଆଉ ଆଜି କର୍ମୁ। ଆଉ ଆଜି ବୁଧବାର ବେଲେ ଆଜି କାଣା କାଣା କର୍ମୁ ଯେ କିଏ ଜାନେ। ଆଉ ଆମର ଆୟୁଷର ଫେଭରେଟ୍ ବିରିୟାନୀ, ବେଲେ ମୁଇଁ ନିକେ ଆଜି ବିରିୟାନୀ ବନେଇଦେମି ବୋଲି ଭାବୁଛେଁ। ଆଉ ସନ୍ଧ୍ୟାରେ ଆଜି ଆମେ ହୋଟେଲ ଖାଇଯିମୁ ଆଉ ସେନେ ସେଲିବ୍ରେଟ୍ କର୍ମୁ ଆଉ ହେନେ କେକ୍ କାଟ୍ମୁ। ଆଉ କାଲି ବିଚରା କେକ୍ ବି ନି କାଟି। ଆଉ ଲାଇନ୍ ଗୋଟେ ଏନ୍ତା ଡିଷ୍ଟର୍ବ କଲା କାଲି ଯେ ନି କହୁନ, ପୁରାପୁରି ପାଗଲ ଲାଗିଗଲା ପୁରା। ଆଉ ଏଟା ମୋର୍ ପାର୍ସଲଟେ ଆସିଥିଲା ଇହାଦେ, ଯେ ଏଇଟା ମୁଇଁ ତଲକେ ନେଇଯାଇଥିଲି କିନି, ବେଲେ ଚଢ଼ିକରି ଆଇଲାକେ ନିକେ ଆଜି ପୁରାପୁରି ମତେ ସାଏଁ ସାଏଁ ଲାଗିଯାଉଛି। ତ ଚାଲୁନ୍, କାଣା ଆସିଛି ଯେ ମୁଇଁ ଆପଣମାନଙ୍କୁ ଦେଖାଉଛେ। ଆଉ ଏଇଟା ନିକେ ମୁଇଁ ଉହ୍ନି ଗୋଟେ ମଗେଇଥିଲି। ଉହ୍ନି ମାନେ ନିକେ ସାତ ଲେନ୍ଟା ମାନେ ଅଛେ, ଏନ୍ତାଟା ଗୋଟେ ଧରବାର୍ ଲାଗି ଭଲ୍ ଲାଗ୍ସି। ଆଉ ଏଟା ଓପନ୍ ହେଇକରି ଏକା ଆସିଛି। ଆଉ ତାର୍ ପ୍ରାଇସ୍ ଦେଖୁନ୍, ଏଟା 475 ଅଛେ। ଆଉ ଏଟା ଡେଲିଭରି ଚାର୍ଜ ବୋଇଲେ 504 ଟଙ୍କା ପଡ଼ଲା। ଆଉ 500 କେନ୍ତା 500 ଟଙ୍କା ବାଗିର୍ ଦିଶୁଛି। क्या मुसीबत है ଏଇଟା। ବାକି ମୁଇଁ ନିକେ ସେ ଯେନ୍ତା ଉହ୍ନି ସେଥର ଗୋଟେ ମଗେଇଥିଲି ଯେ ବୋଲଛନ୍, ପୁରା ସାନ୍ ଆସ୍ଲା, ବୋଲେ ଏଇଟା ମୁଇଁ ଲମ୍ବା ସାଇଜ୍ର ଉହ୍ନି ମଗେଇଛେଁ। ଆଉ ଏଇଟା ରାନୀ କଲର୍ରେ, କପଡ଼ା ବି ଭଲ୍ ଅଛେ। ମିନ୍ତ୍ରାରୁ ହେଟା ପଇସା ନେସନ୍, ଦାମ୍ ନେସନ୍, ବାକି ସାମାନ କ୍ୱାଲିଟି ବାଲା ପାଇବେ, ବ୍ରାଣ୍ଡେଡ଼, ହେଟା ଗୋଟେ ଭଲ୍ ଲାଗ୍ସି ତାର୍। ବାକି କେଡ଼େ ସାଇଜ୍ ଅଛେ, ଲମ୍ବା ଅଛେ କି ନାଇଁ ଦେଖବାକେ ପଡ଼ବା। ତ ଚାଲୁନ୍, ରନ୍ଧାବଢ଼ା ଷ୍ଟାର୍ଟ କରିଦେସି ଜଲ୍ଦି ଜଲ୍ଦି, ଆଜି ବହୁତ ଜିନିଷ୍ ରାନ୍ଧବାର୍ ଅଛେ।
ଆଉ ଦେଖୁନ୍, ଡାଏଲ୍ ହେଲାନ। ଡାଏଲ୍ ଏଇଟା ସେ ବନ୍ଧାକୋବି ଦେଇକରି କାନ୍ଦୁଲ ଦାଏଲ୍ ଦେଶୀ ବାଲା। ଆଉ ଆମର୍ ଘରେ ବହୁତ ପସନ୍ଦ କରସନ୍ ବୋଲିକିରି ଆମେ ବନ୍ଧାକୋବି ଟିକେ ବାଗିର୍ ଦେସୁଁ, ଆଉ ଜଷ୍ଟ ଟିକେ ଖାଲି ଫ୍ଲେଭର୍ ଲାଗି। ଆଉ ଏଇଟା ଭାଜି ଶାଗ୍ ବି ହେଇଗଲାନ। ଆଉ ଏଇଟା ଦେଖୁନ୍ ଖଟା, ଟମାଟୋ ଖଟା ବି ହେଇଗଲାନ। ଦାଏଲ୍ ଖଟା ଏଇଟା ସବୁ ହେଲାନ। ତ ମାର୍ ଲାଗି ଟିକେ କାଣା କାଣା ବନାବାକେ ପଡ଼ବା। ଆଉ ଇଆଡ଼େ ଏଇଟା ମୁଇଁ ମାଛ୍ ଏଇଟା ଛାନୁଥିଲି, ଆଉ ମାଛ୍ଟା ତରକାରୀ କରମୁ। ତାପରେ ଏଇଟା ସାନ୍ ଝୁରି ବି ଅଛି ସାଇଡ଼୍ରେ। ଡବଲ୍ ଡବଲ୍ ପୁରା ଆଜି କେତେ ରନ୍ଧା ବଢ଼ା ଯେ ନି କହୁନ ପୁରାପୁରି। ପହଲା ମାଛ୍ ମୁଚି ଛାନି ସାରିଲେ ତାପରେ ଏଟା ସେ ଫେର୍ ସାନ୍ ମାଛ୍କେ ବି ଛାନିଦେମୁ। ଆଉ ଦୁଇଟା ତରକାରୀ ବେସାର୍ ଭଲ୍ ନି ଲାଗେ। ବେଲେ ଏଇଟା ବି କାଏଁ ଝୁରି ଯେ କିଏ ଜାନେ, ଛୋଟ୍ ଝୁରି ଏ ବାକି କାଣା ଯେ ମୁଇଁ ବି ତ ନାଁ ମାନେ ତ ମତେ ନି ଆସେ ଏଇଟା। ଆଉ ଏଇଟା ନି ଧୁଆ ଧୁଇ ହେବାର୍ ତାଲି, ତ ଏଇଟା ଭଲସେ ଧୁଇ ଧୁଆ କରି କର୍ମୁ।
ତ ଆଜି ନିକେ ସ୍ପେଶାଲ ବିରିୟାନୀ ବନାମୁ। ତ ଏଇଟା ଦେଖୁନ୍, ସବୁ ଗରମ ମସଲା ମାନେ ଗୋଟାଟା ସବୁ ପକେଇକରି ଘି, ନୁନ୍, ତାପରେ ଏଇଟା ସା ଜିରା ପକେଇଛେଁ।
କାଣା ସା ଜିରା?
ହଁ, ଗୋଟେ ଜିରା ବଡ଼ଟା, ଏଇଟା ଛୋଟ ଜିରା। ଏଇଟା ବିରିୟାନୀରେ ପକା ହେସି।
ବହୁତ ଗରମ ଲାଗୁଛେ ବୋ।
ଆର୍ ପୁଦିନା ପତର ପକା ହେଲା। ଆଉ ନୁନ୍ ଦେଇକରି ଫୁଟଲେ ଏତକର୍ ନିକେ ଚାଉଲ ଲଗାମୁ। ଆଉ ଆଜି ଚିକେନ୍ ବିରିୟାନୀ ବନା ହେବା ସ୍ପେଶାଲ। ଆଜି ନିକେ ଆୟୁଷର ବାର୍ଥଡେ ଲାଗି ଏଇଟା ସବୁ। ଆଉ ବିରିୟାନୀ ଖାଇମି, ବିରିୟାନୀ ଖାଇମି ବୋଇଲେ। ବେଲେ ନିକେ କାଲି ତାଙ୍କର ଭେଜ୍ ବିରିୟାନୀ ପସନ୍ଦ ନି ବେଲେ ଆଜି ଚିକେନ୍ ବିରିୟାନୀ। କାଲି ତ ମଙ୍ଗଳବାର ହେଇଗଲା ବୋଲିକିରି କିଛି ଆଉ ନି କଲୁନ। ତ ଆଜି ବାର୍ଥଡେ, ଅସଲ ବାର୍ଥଡେଟା ଆମେ ଆଜି ମନାମୁ।
ଉପରେ ହେଟା ନିକେ ଚାଉଲ୍ ଲଗେଇଦେଲି ଆର୍ ଫେର୍ ତଲ୍କେ ଆସ୍ଲି ଏଟା। ଆଉ ହେଟା ନାନୀ ହେଟା ବାସନ ପତର୍ ସେଟା ସକାଲରଟା ଜଲଖିଆ ହେଟା ମାଜୁଥିଲେ। ଆଉ ଏଇଟା ଦେଖୁନ୍, ଏଇଟା ସେ ବଡ଼ ମାଛ୍ ହେଲାନ, ତରକାରୀ ନି କରବାର୍ ତାଲି। ଖାଲି ଛୋଟ୍ ମାଛ୍ ସାନି ସାଇଲେ, ଛୋଟ୍ ଝୁରି ଏଇଟା ଯେନ୍ଟା, ଏଇଟା ଛାନି କରି ତାପରେ ଫେର୍ ଲାଷ୍ଟକେ ଏଇଟା ତରକାରୀ ପତର୍ ସବୁ କରାକୁରି କର୍ମୁ।
ଇଆଡ଼େ ଦେଖୁନ୍, ଏଇଟା ନିକେ ଚିକେନ୍ କଷି କୁଷା କରି ଏଇଟା ବସେଇ ଦଉଛେଁ। ଆଉ ଇଆଡ଼େ ତେଲ୍ ଗରମ କଲିନ ବିରିୟାନୀ ଲାଗି, ଭାତ ଭୁତି ବି ହେଇସାରିଲାନ। ଆଉ ଏଇଟା ଦେଖୁନ୍, ଚିକେନ୍କେ ମ୍ୟାରିନେଟ୍ କରିଦେଇଥିଲି ଅଧା ଘଣ୍ଟା ଘଣ୍ଟେ ପାଖାପାଖି ହେଇଗଲାନ। ଆଉ ଇଆଡ଼େ ବି ଏଇଟା ଏତେ ଭାତ, ଆଉ ଏଇଟା ଭାତ ଏତେ ଆଜି ସମସ୍ତେ ଖାଇମୁ ବେଲେ ସେଥିର୍ଲାଗି ନିକେ ଆଜି ବେଶୀ କରି ବିରିୟାନୀ ବନାମି। ଆଉ ରାଇତା ବନାବାର ବାକି ଅଛେ ତାଲି। ତଲେ ହେଟା ଝୁରି ଝୁରା ମାଛ ମୁଚି ଯାହା ଯାହା ହେବାର କଥା ହେଇଗଲାନ ସବୁ, ତ ଉପରଟା ଖାଲି ଏଇଟା ବାକି ଅଛେ। ତ ମୁଇଁ ପହଲା ପିଆଜ ଟିକେ ଭାଜସି, ତାପରେ ଯାଇକିରି ନେକ୍ସଟ ଚିକେନ୍କେ କଷମି ଫେର୍। ଇଟା ବିରିୟାନୀ ଇଆଡ଼େ ହେଇଗଲାନ, ଆଉ 5 ମିନିଟ୍ ଦମ୍ ଦେଇଦେମା। ଆଉ ଏଇଟା ଚିକେନ୍। ବିରିୟାନୀ। ତ 5 ମିନିଟ୍ ହଉ।
ଏଇଟା ମୁଇଁ ଆୟୁଷର ଲାଗି ବାଢ଼ି ଦେଲିନ, ଆଉ ଇଶା ପଛେ ଖାଇମି ବଏଲା। ଆଉ ଏଇଟା ଆୟୁଷକେ ଆଉ ମାମୁନ୍କେ ଦୁଇ ଲୋକକେ ଦେଇଦେମି, ତାପରେ ଆମେ ହେଟା ଖାନା ପିନା କର୍ମୁ। ଆଉ ଏଇଟା ଦେଖୁନ୍, ଏଇଟା ଫଟୋ ଗୁଟେ ଉଠାବାର୍ ଲାଗି ଏତେ ଚକ୍କର। ଆଉ ଏଇଟା ବିରିୟାନୀ, ତାପରେ ଏଇଟା ମାଛ୍ ଭଜା, ଏଇଟା ମାମୁନ୍ର ଲାଗି। ଆଉ ନିକେ ହେଟା ଛୋଟ୍ ମାଛ୍ ଭଜା ତାଙ୍କର୍ ଲାଗି। ଆଉ ଦହି ବୁନ୍ଦି ଫେର୍ କଲି, ଟମାଟୋ ଖଟା ଆଉ ମାଛ୍ ତରକାରୀ ଆଉ ଚିକେନ୍। ଆଉ ଏଇଟା ସବୁ ଆଜି ଆମର୍ ରନ୍ଧା ବଢ଼ା ହେଇଥିଲା। ଆଉ ଇହାଦେ ଖାନା ପିନା କରବାର୍ ଟାଇମ୍। ଆଉ ଏଇଟା ଦୁଇ ଭାଇ ବହେନ୍ ଖାଉଛନ୍। ତାପରେ ଇମାନେ ଆସ୍ଲେ, ଇମାନଙ୍କୁ ବି ହେଟା ଦେଲି। ଆଉ ମତେ ହେଟା ଚଣ୍ଡୀ କେନ୍ତା ରିସ୍ମି ହଉଛେ, ବାପାକେ ଶାଗ୍ ଦେଇଛ, ମତେ ଶାଗ୍ ନି ଦେବାର୍ ବୋଲିକି ତାର୍।
ଇହାଦେ ଆମେ ଦେଖୁନ୍ ଭୁଜି ଖାଇ, ଭୁଜି ବୋଲଛେ, ଇହାଦେ ଟିକେ ହୋଟେଲ ଖାଇଯିମୁ ବୋଲଛୁ। ଆଉ କେନ୍ତା ବର୍ଷା ଆଉ କେନ୍ତା ଘଡ଼ଘଡ଼ି ବିଜଲି ମାରୁଛେ ଦେଖୁନ୍। ଆମର୍ ସବୁ ପ୍ଲାନ୍ ଚପଟ ହେଇଗଲାନ। ଆଉ ଘଡ଼ଘଡ଼ି ମାରୁଛେ। ବାପରେ। ଇହାଦେ ଦେଖୁନ୍, ବାହାରି ବୁହୁରା ସାରିଲୁନ ଆଉ ଡ୍ରେସ୍ ଶାଢ଼ୀ ସୁଢ଼ା କିଛି ନି ପିନ୍ଧବାର୍ ତାଲି। ଆଉ ରେଡ଼ି ହେଇଛୁଁ ଦୁଇ ମା ଝି, ଆଉ ମା ଇଶା ରେଡ଼ି ହଉଛେ। ବାକି ବାହାରେ ନିକେ ବର୍ଷା ଆରୁ ଘଡ଼ଘଡ଼ି, ଭଗବାନ, କାଣା ଆଜି ଆମର୍ ଭାଗ୍ୟରେ ଅଛେ କିଏ ଜାନେ। ଲାଇନ୍ ବି ପଲାଲାନ ଏଇଟା। ଆଉ ନିକେ କାଲି କରି ନି ପାରଲୁ, ଆଉ ଆଜି ଦେଖୁନ୍, ଆଜି ଏନ୍ତା ଅସୁବିଧା।
ଦେଖୁନ୍, ଆଉ ଡ୍ରେସ୍ ଗୁଟେ କେଡ଼େ ସୁନ୍ଦରଟା ଏଇଟା ମୁଇଁ ପିନ୍ଧିଛେଁ, ଆଉ ରେଡ଼ି ବି ହେଇସାରିଲୁନ। ଆଉ ମାମୁନ୍ ଆଉ ଇଶା ତ ଏଟା ତଲକେ ବି ଗଲେନ। ବାକି ବାହାରେ ଧୁକା ପବନ ଆଉ ଏତ୍କି ପୁରାପୁରି ହେଟା ଘଡ଼ଘଡ଼ି ମାରୁଛେ, ଲାଇନ୍ ବି ପଲେଇଛେ। ଯିମୁ କି ନି ଯିମୁ ଯେ କେ ଜାନେ, କେନ୍ତା କର୍ମୁ ଯେ କିଛି ଡିସାଇଡ଼୍ ନି କରବାର୍ ତାଲି। ପୁରା ସବୁଆଡ଼େ ଅନ୍ଧାର ପୁରାପୁରି, ଏତେ ଖରାପ ଲାଗୁଛେ ମତେ ଯେ ନି କୁହନ। ଆଉ କେକ୍ ଯେନ୍ ଅର୍ଡ଼ର ଦେଇଛୁ ନି, କେକ୍ ବି ଆମେ ନି ଆନବାର୍ ତାଲି, ଇହାଦେ 8:30 ବାଜଲାନ। ବେଲେ ଆଉ କାଣା ଆଉ ଯେଇ ହେବା ଆଉ? ମତେ ତ ନି ଲାଗବାର୍ ଯାଇ ପାରମୁ ବୋଲିକିରି। ଆଉ ହେଟା ବାଟିକାକେ ଯିମୁ ବୋଲିକିରି କଥା ହେଇଥିଲୁ। ଆଉ ଗାଡ଼ି ବି ହେଟା ତଲେ, ଗାଡ଼ି ବି ବାହାରେ ଅଛେ ତାଲି। କାର୍ରେ ଯିମୁ, ବାକି ଅନ୍ଧାରେ ଏନ୍ତା ବର୍ଷା ଥିଲେ କାଁ ମଜା ଲାଗ୍ବା କହୁନ୍? ପୁରାପୁରି ପୁରା ବର୍ବାଦ ହେଇଗଲା ପୁରା ଏଇ ଦିନଟି ସତେ। ଆର୍ କେନ୍ତା ଗରମ ଦେଖୁନ୍, ଏତେ ଗରମ ଲାଗୁଛେ ଯେ ଅସମ୍ଭାଳ ଗରମ ପୁରା। ହଁ, ଇଆଡ଼ୁ ପଲାମା, ଚଲ। ଚାଲ, ଚାଲ।
ଇଟା ଆମେ ନିକେଁ ବର୍ଷା ଥି ପୁରା ଆସିଛୁଁ, ଆଉ ଇନକେ ଆସ୍ଲାକେ ଟିକେ କମିଗଲା, ଆଉ ଘଡ଼ଘଡ଼ି ବିଜଲି ବି ନି ମାରବା, ଟିକେ ଟିକେ ଖାଲି ଜଷ୍ଟ ବର୍ଷା ହଉଛେ, ତ ଆରାମସେ ପହଞ୍ଚି ବି ଆସ୍ଲୁ, ଶାନ୍ତି ଲାଗଲା। ଆଉ ଏଇଟା କେକ୍ କାଟବାର୍ ଟାଇମ୍, ଆଉ ଆୟୁଷର ଏଇଟା ବାର୍ଥଡେ କେକ୍ ଦେଖୁନ୍। ଆଉ ଏଇଟା ସବୁବେଲେ ନିକେ ମୋର୍ ସାଙ୍ଗ ଏକା କେ କହେସିଁ ସବୁବେଲେ, ଯେନ୍ ଆମର୍ କେକ୍ ଦରକାର ହେସି ନିକେ, ମସ୍ତ ଫ୍ଲେଭରର କେକ୍ ଆଉ ଏତେ ଟେଷ୍ଟି କେକ୍ ମାନେ ବନେଇକରି ଦେସି ଯେ ନିକେ ନି କହନ ପୁରାପୁରି। ଆଉ ଯେନ୍ଟା କି ଚସ୍କା, ଆଉ ମୋର୍ ବେଷ୍ଟ ଫ୍ରେଣ୍ଡ ପୁରା ନି କହନ, ଖାଲି ଗୁଟେ ଫୋନ୍ ଘଣ୍ଟେ ଆଗରୁ ଯଦି କରିଦେଲେ ବି ନିକେ କେକ୍ ରେଡ଼ି କରିଦେବା। ବେଲେ ନିକେ ଏଇଟା କେକ୍ କାଟୁଛୁଁ, ଆର୍ ମାମୁନ୍ କେତେ ଉସତ ହେଇଯାଉଛେ ଏଇଟା କେକ୍ ମୁଇଁ କାଟ୍ମି ବୋଲିକିରି, ଆଉ କେନ୍ତା ମାଲ୍ ଲାଗ୍ବା ଦେଖିବେ।
ଇବା।
क्या लाया रे तू?
Happy birthday to you.
ହେଦେ, ହେଦେ, ହେଦେ।
ଚାଲ, ଚାଲ, ଚାଲ। ତୁଇ ବି ଯା। Happy birthday to you. Happy birthday to you. Happy birthday to Mamun and Ayush. Happy birthday to you.
ନାଇଁ, ନାଇଁ, 20। 20।
20।
20, 20। ତାକେ ବି ଖୁଆ, ତାକେ ବି ଖୁଆ। ଏ ଅଲଗାଟା ଦେବୁ ମା, ସାନମାକେ ନି ଦେବୁ। ସାନମାକେ ଅଲଗା ଦେ ତୋ ବାପା। ଏ ଦେ, मेरी बेटी का बर्थडे है। Happy birthday, Isha.
ଏ ଠିଆ ଉଠ, ଫଟୋ ଉଠେଇ ଦେ, ଠିଆ ଉଠ।
କାମ ହେଲା ବୁଝିଲୁ? ପାଗଲ ବାବା।
ଯା, ଫଟୋ।
इधर देख।
ମାମୁନ୍।
ଭଲସେ ମୁହଁ ବନା। ହେଦା କେ ଦେଖ ତ।
ଇଟା ଆମେ କେକ୍ କାଟି ସାଇଲୁନ, ତାପରେ ଇଟା ସୁପ୍ ଲାଗି ଅର୍ଡ଼ର ଦେଇଛୁଁ। ଆଜି ସକାଲେ ଯେନ୍ ଖାନା ଖାଇଛୁଁ ନିକେ, ଟୋଟାଲି ଭୋକ୍ ନି କରବାର୍ ପୁରା। ଆଜି ତ ବିରିୟାନୀ ପତର୍ ସବୁ ଏତେ ହେଭି ହେଇଯାଇଛେ, ପୁରା 3 ବଜେ ଖାଇଛୁଁ। ବେଲକେ ନିକେ ଖାନା ପିନା ବି ବେଶୀ କରି ଅର୍ଡ଼ର ନି କରୁନ, ଆରୁ ଯେତେ ଖାଇମୁ ହେତେ ଏକା ଅର୍ଡ଼ର କରମୁ ଆର୍ ଖାଇମୁ।
ହଁ, ଅମରାବତୀରେ ଅଛେ, ଭେଲୋରରେ ଅଛେ, ଆଉ ଭୋପାଳରେ ଅଛେ, ଚେନ୍ନାଇରେ ବି ଅଛେ।
क्या मैला है?
सफा है।
क्या है?
ବେଣୁ के नहीं दिया हुई।
ଫାଷ୍ଟ ସୁପ୍ ପିଇଲାକେ ତ ପୁରା ପେଟ୍ ଫୁଲ୍ ହେଇଗଲା। ଆଜି ତ ସକାଲେ ବେଲେ ଯେନ୍ ହେଭି ଖାନା, ବେଲେ ହେଥିର୍ ଲାଗି ନିକେ କମ୍ କମ୍ ଯେ ଯେତେ ଖାଏବା ନିକେ ଟିକେ ଟିକେ ହେଟା ଖାନା ପିନା କରମୁ। ଆର୍ ଗାର୍ଲିକ୍ ନାନ୍ ଏତେ ଟେଷ୍ଟି ଲାଗୁଥିଲା ନି କହନ ପୁରାପୁରି, ଆର୍ ସବୁ ଚିକେନ୍ ବି ମସ୍ତ ଲାଗୁଥିଲା। ତାପରେ ଏଇଟା ଲାଷ୍ଟକେ ନିକେ ଏଇଟା ପିଇ ସାଇଲୁ କୋଲ୍ଡ ଡ୍ରିଙ୍କସ୍ ଆଉ ମସଲା ବାଲା, ଆଉ ଚାଲଲୁ ଘରକେ। ଆଉ କାଣା, ଯାହା ହଉ ବର୍ଷା ବି ଛାଡ଼ିଗଲା ପୁରାପୁରି। ଆଉ ନିକେ ଏଇଟା କେକ୍ ବି ଏତ୍କିଟା ଅଛେ, ଆଉ ନିକେ ଘରକେ ପାର୍ସଲ ବି ନିଆ ହଉଛେ।
ତ ଏଇଟା ଆମେ ଘରକେ ଯାଉଛୁଁ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କହିବେ, ଭଲ୍ ଲାଗଲେ ଲାଇକ୍ ଟେ କରିବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯେନ୍ ମାନେ ନୂଆ ଅଛନ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ତ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ।
ବୃନ୍ଦାବନ।
ବୃନ୍ଦାବନ। ବୃନ୍ଦାବନ ଦୁକାନ।
ଯାହା ଯେନ୍ତା କହିବେ ସେଟା ଠିକ୍।
ବୃନ୍ଦାବନ। ବୃନ୍ଦାବନ।